ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର। 6 ଘଣ୍ଟାରେ ହେବ ଅବପାତ। ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଆଡ଼େ ମୁହାଁଇବା ସମ୍ଭାବନା। ବାଙ୍କି ଖମାରଙ୍ଗ ନିକଟ ମହାନଦୀ ପଠାରୁ ଜଣେ ପ୍ରଧାନ ଶିକ୍ଷକଙ୍କ ମୃତଦେହ ଉଦ୍ଧାର। 3 ଦିନ ହେଲା ଥିଲେ ନିଖୋଜ। ମୃତ୍ୟୁର କାରଣ ସ୍ପଷ୍ଟ। ଡୋପ୍ ଟେଷ୍ଟରେ ଧରାପଡ଼ି ବ୍ୟାନ୍ ହେଲେ ଓଡ଼ିଆ ଭାରୋତ୍ତୋଳକ ରବି କୁମାରଙ୍କ ସହ ଅନ୍ୟ 4 ଜଣଙ୍କୁ 4 ବର୍ଷ ପାଇଁ ବାସନ୍ଦ କଲା ନାଡା। ରବି କହିଲେ, ନାଡା କୋର୍ଟରେ ମିଳିବ ନ୍ୟାୟ। ପାରାଦୀପ ସମୁଦ୍ରରେ ବୁଡ଼ିଗଲା ମାଛଧରା ଟ୍ରଲର। ବ୍ଲାକ୍ରୋଜ୍ ଜାହାଜରେ ପିଟି ହେବାରୁ ଦୁର୍ଘଟଣା। ସମସ୍ତ 6 ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର। ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଫେରୁଥିବା ବେଳେ ଅଘଟଣ। ଢେଙ୍କାନାଳ କାମାକ୍ଷାନଗରରେ ହାତୀ ଆତଙ୍କ। ଶୌଚ ପାଇଁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ କଚାଡ଼ି ମାରିଲା ଦନ୍ତା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଏବେ ବି ବିଷ ବଳୟରେ ଦିଲ୍ଲୀ। ଏୟାର କ୍ୱାଲିଟି ଇଣ୍ଡେକ୍ସରେ ସାମାନ୍ୟ ହ୍ରାସ ହୋଇଥିଲେ ବି ଏବେ ନିସ୍ତାର ନାହିଁ। ପାଣିପାଗ ବିଭାଗର ସୂଚନା, ଆଗକୁ ବର୍ଷା ହେଲେ କମିପାରେ ପ୍ରଦୂଷଣ। ସୁନ୍ଦରଗଡ଼ରେ ପଦାରେ ପଡ଼ିଲା ସରକାରଙ୍କ ମିଛ। ଗୋଟିଏ ହେଲେ ଶୌଚାଳୟ ତିଆରି ନକରି ଗାଁ ମୁଣ୍ଡରେ ଲଗାଯାଇଥିଲା ସୂଚନା ଫଳକ। ବାହ୍ୟ ମଳମୁକ୍ତ ଜିଲ୍ଲା ନାଁରେ ବାହାବା ନେବାକୁ କରିଥିଲେ ଯୋଜନା। ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।